Hi friends, welcome to my channel. ଚାଲନ୍ତୁ, ଆଜି ଆମେ ଯିବା ଢେଙ୍କାନାଳରୁ ଚଣ୍ଡିଖୋଲ, ଦେଖିବା ରାସ୍ତାର ଅବସ୍ଥା କ'ଣ ଅଛି। ହେଲେ ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ଦେଖିବେ ରାସ୍ତା କେମିତି ଅଛି। ଚାଲନ୍ତୁ ଦେଖିବା। ଆମେମାନେ କପିଳାସ ମନ୍ଦିର ପାଖାପାଖି ହେଇଗଲୁ। ଦେଖନ୍ତୁ, କାଉଡ଼ିଆ ଭାଇମାନେ ପାଣି ଢାଳିକି ବହୁତ ଆସି ସାରିଲେଣି, ସେମାନଙ୍କର ଖାଦ୍ୟ ପ୍ରିପାରେସନ୍ କରୁଛନ୍ତି। ଆଉ ଏବେ ମଧ୍ୟ ବହୁତ କାଉଡ଼ିଆ ପାଣି ଢାଳିବାକୁ ଯାଉଛନ୍ତି। ଆଉ ବହୁତ ଗହଳି ହେଇଛି, ଯେହେତୁ ଆଜି ସୋମବାର। ଦେଖନ୍ତୁ କେମିତି ଗହଳି ହେଇଛି।
ଯିବାବେଳେ ବହୁତ କାଉଡ଼ିଆ ଭାଇମାନଙ୍କୁ ଦେଖିଲୁ, ସମସ୍ତେ ପାଣି ଢାଳିକି ଫେରୁଥିଲେ। ପୁରା ଟାଙ୍ଗୀ ପର୍ଯ୍ୟନ୍ତ ଏମିତି କାଉଡ଼ିଆ ଭାଇମାନେ ପାଣି ଢାଳିକି ଫେରୁଥିଲେ। ଟାଙ୍ଗୀ ଲେବୁଲ୍ କ୍ରସିଂ ପହଞ୍ଚିବା ପୂର୍ବରୁ ବାଁ ପଟୁ ଗୋଟିଏ କଂକ୍ରିଟ୍ ରାସ୍ତା ପଡ଼ିଥିଲା, ସେଇଟା କୁଆଡ଼େ ଯାଇଛି ସେଠି ଲୋକାଲ୍ ଲୋକଙ୍କଠୁ ବୁଝିଲୁ। ସେମାନେ କହିଲେ ଏଇଟା କଳକଳା ଦେଇ ଛତିଆରେ ବାହାରିଛି। ତେଣୁ ନୂଆ ରାସ୍ତାରେ ଆମେ ଆଗକୁ ବଢ଼ିଲୁ। ଆପଣମାନେ ଏ ରାସ୍ତାଟି ଦେଖିନିଅନ୍ତୁ।
ଆମେ ଛତିଆରେ ପହଞ୍ଚିଲୁ। ଛତିଆରୁ ଲେଫ୍ଟ ସାଇଡ଼୍ ଯିବା ଆଉ NH 16ରେ ମିଶିବା। ଏନ୍ଏଚ୍ରେ ଗାଡ଼ି ଚଲାଇବାର ମଜା ଅଲଗା ପ୍ରକାର। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଏନ୍ଏଚ୍। ଦୁଇ ପଟ ସାଇଡ଼୍ରେ ଗ୍ରୀନ୍ ଗ୍ରୀନ୍ ଗ୍ରିନେରୀ ପୁରା ଭର୍ତ୍ତି। ଏହି ଏନ୍ଏଚ୍ରେ ଗଲାବେଳେ ଆପଣ ଧ୍ୟାନ ଦେବେ, ଛତିଆରୁ ଚଣ୍ଡିଖୋଲ ମଝିରେ ଗୋଟିଏ ଇଣ୍ଟରସେପ୍ଟର ରହୁଛି ଆଉ ବାଟରେ ବାଟରେ ସବୁଠି କ୍ୟାମେରା ଲାଗିଛି। ତେଣୁ ଆପଣ ସ୍ପିଡ଼ କେବେ 80 ଲିମିଟ୍ ପାର କରିବେ ନାହିଁ। ଅଲମୋଷ୍ଟ ଆମେ ଚଣ୍ଡିଖୋଲ ପାଖାପାଖି ହେଇଗଲୁଣୁ। ଆଉ 1 କିଲୋମିଟର ଅଛି ଚଣ୍ଡିଖୋଲ, ଆମେ ପହଞ୍ଚିଗଲୁଣୁ। ଯଦି ଭିଡ଼ିଓଟି ଆପଣମାନେ ଦେଖିଲେ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।